ମଙ୍ଗଳବାର ଖେଳାଯାଇଥିବା କୋପା ଲିବର୍ଟାଡୋର୍ସ ମ୍ୟାଚ୍ ସମୟରେ ବଡ଼ ଦୁର୍ଘଟଣା ଘଟିଛି। ମ୍ୟାଚ୍ର 56ତମ ମିନିଟ୍ରେ ବ୍ରାଜିଲର ପୂର୍ବତନ ଖେଳାଳି ମାର୍ସେଲୋଙ୍କ ଦ୍ୱାରା ଏକ ଅନିଚ୍ଛାକୃତ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ପ୍ରତିପକ୍ଷ ଆର୍ଜେଣ୍ଟିନୋସ୍ ଜୁନିୟର ଡିଫେଣ୍ଡର ଲୁକିଆନୋ ସାଞ୍ଚେଜଙ୍କ ବାମ ଗୋଡ଼ ଭାଙ୍ଗି ଯାଇଥିଲା। ମାର୍ଲେସ୍ ବଲ୍କୁ ପାସ୍ କରି ନେଉଥିବା ସମୟରେ ଲୁକିଆନୋ ତାଙ୍କ ନିକଟରୁ ବଲ୍ ଛଡ଼ାଇବା ପାଇଁ ତାଙ୍କ ଆଗକୁ ବାମ ଗୋଡ଼ ବଢ଼ାଇଥିଲେ। ଏହି ସମୟରେ ମାର୍ଲୋଟ୍ସ ବଲ୍ ଆଗକୁ ପାସ୍ କରିଥିଲେ, କିନ୍ତୁ ନିଜ ଗୋଡ଼ ଉପରେ ନିୟନ୍ତ୍ରଣ ରଖିପାରିନଥିଲେ। ଫଳରେ ଲୁକିଆନୋଙ୍କ ବାମ ଗୋଡ଼ ଉପରେ ସେ ଚଢ଼ି ଯାଇଥିଲେ। ଏହି ସମୟର ଦୃଶ୍ୟ ଅତ୍ୟନ୍ତ ବିଚଳିତ କଲା ଭଳି ରହିଥିଲା। ଲୁକିଆନୋଙ୍କ ଗୋଡ଼ ସମ୍ପୂର୍ଣ୍ଣ ମୋଡ଼ି ହୋଇଯାଇଥିବା ବେଳେ ମାର୍ସେଲୋ ନିଜକୁ ଦୋଷୀ ମନେକରି କାନ୍ଦିବାକୁ ଲାଗିଥିଲେ। ଲୁକିଆନୋଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଥିଲା ଏବଂ ମାର୍ସେଲୋଙ୍କୁ ବିପଜ୍ଜନକ ଫାଉଲ୍ ପାଇଁ ରେଡ୍ କାର୍ଡ ମିଳିଥିଲା। ଏହି ଘଟଣାକୁ ନେଇ ମାର୍ସେଲୋ ଅତ୍ୟନ୍ତ ବିଚଳିତ ହୋଇଯାଇଥିବା ଜଣାପଡ଼ୁଥିଲେ ଏବଂ ପଡ଼ିଆରୁ ବାହାରକୁ ଯିବା ସମୟରେ ସେ କାନ୍ଦୁଥିବା ମଧ୍ୟ ଦେଖିବାକୁ ମିଳୁଥିଲା। ଘଟଣାକୁ ନେଇ ମାର୍ସେଲୋ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଲୁକିଆନୋଙ୍କ ଶୀଘ୍ର ସୁସ୍ଥ କାମନା କରିଛନ୍ତି। ସେ ଲେଖିଛନ୍ତି, "ଆଜି ପଡ଼ିଆରେ ମୋର ବହୁତ କଷ୍ଟଦାୟକ ମୁହୂର୍ତ୍ତ ଥିଲା। ମୁଁ ଅଜାଣତରେ ଜଣେ ସାଥୀ ଖେଳାଳିଙ୍କୁ ଆଘାତ କଲି। ମୁଁ ତାଙ୍କୁ ସର୍ବୋତ୍ତମ ସମ୍ଭାବ୍ୟ ଆରୋଗ୍ୟ କାମନା କରିବାକୁ ଚାହୁଁଛି। ଦୁନିଆର ସମସ୍ତ ଶକ୍ତି ପାଖରେ ଏଥିପାଇଁ ପ୍ରାର୍ଥନା କରୁଛି।" ସେଭଳି ମାର୍ସେଲୋଙ୍କ କ୍ଲବ ଫ୍ଲୁମିନେନ୍ସ ଏଫ୍ସି ମଧ୍ୟ ଏହାର ସମବେଦନା ପ୍ରକାଶ କରିଛି ଏବଂ ଆର୍ଜେଣ୍ଟିନା ଜୁନିୟର୍ସ ଡିଫେଣ୍ଡର ଲୁକିଆନୋ ସାଞ୍ଚେଜଙ୍କୁ ଶୀଘ୍ର ଆରୋଗ୍ୟ କାମନା କରିଛି। ତେବେ ଏହି ମ୍ୟାଚ୍ ଡିଏଗୋ ଆର୍ମାଣ୍ଡୋ ମାରାଡୋନା ଷ୍ଟାଡିୟମରେ 1-1 ଡ୍ରରେ ଶେଷ ହୋଇଥିଲା। Bureau report, Abhay news Odisha.